ସମସ୍ତଙ୍କ ହାତରେ ମୋବାଇଲ। ଏବେ ପ୍ରତିଟି ମଣିଷ ପାଇଁ ମୋବାଇଲ ଏକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ପାଲଟି ଯାଇଛି। ଯିଏ ଯୁଆଡ଼େ ଯାଆନ୍ତୁ, ହାତରେ ମୋବାଇଲ ଥିବା ଥୟ। ଏବେ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ମୋବାଇଲ ହଜିଗଲେ କିମ୍ବା ସିମ୍ ବଦଳାଇବାକୁ ଚାହୁଁଥିଲେ ନୂଆ ନିୟମ ମାନିବାକୁ ପଡ଼ିବ। ସିମ୍ ପୋର୍ଟିଂ ପାଇଁ ଆଜିଠାରୁ ସାରା ଦେଶରେ ଲାଗୁ ହୋଇଛି ନୂଆ ନିୟମ। ମୋବାଇଲ ନମ୍ବରକୁ ପୋର୍ଟ କରିବାକୁ ଚାହୁଁଥିଲେ 7 ଦିନର ଅପେକ୍ଷା କରିବାକୁ ପଡ଼ିବ। ତେବେ ସିମ୍ କାର୍ଡ ଜରିଆରେ ହେଉଥିବା ଠକେଇ ଉପରେ ଲଗାମ ଲଗାଇବା ପାଇଁ ନିୟମ କଡ଼ାକଡ଼ି କରାଯାଇଛି। ସିମ୍ ପୋର୍ଟାବିଲିଟି ପାଇଁ ସାରା ଦେଶରେ ଆଜିଠାରୁ ନୂଆ ନିୟମ ଲାଗୁ ହୋଇଛି। ତ ସମାନ ନମ୍ବର ରଖି କମ୍ପାନୀ ବଦଳାଇବାକୁ ଚାହୁଁଥିଲେ ଅପେକ୍ଷା କରିବାକୁ ପଡ଼ିବ। କେବଳ ଏତିକି ନୁହେଁ, ଏଥିପାଇଁ 7 ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ମଧ୍ୟ ପଡ଼ିବ। ତ ଆବଶ୍ୟକୀୟ ପ୍ରମାଣପତ୍ର ଓ ଓଟିପି ମଧ୍ୟ ଦେବାକୁ ପଡ଼ିବ। ସ୍ୱତନ୍ତ୍ର ପୋର୍ଟିଂ କୋଡ୍ ପାଇଁ 7 ଦିନ ଭିତରେ ଅନୁରୋଧ କରିପାରିବେ ଗ୍ରାହକ। ସିମ୍ ପୋର୍ଟିଂ ପାଇଁ ଯେଉଁ ନୂଆ ନିୟମ ଆସିଛି, ଯଦି ଆମେ ଏଇ କିଛି ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ମୋବାଇଲ ନମ୍ବର ପୋର୍ଟାବିଲିଟି ନିୟମ 2024ରେ ପରିବର୍ତ୍ତନ ହୋଇଛି। ସିମ୍ ଫ୍ରଡ୍ ଓ ଗ୍ରାହକଙ୍କ ଡାଟା ସୁରକ୍ଷା ପାଇଁ ଟ୍ରାଇ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଏହି ପୂର୍ବରୁ ଏହି ସମୟ 10 ଦିନ ଥିଲା। 4 ଦିନ ହ୍ରାସ କରି 6 ଦିନ କରିବାକୁ ପ୍ରସ୍ତାବ ଦେଇଥିଲେ କିଛି ଅଂଶୀଦାର। ତେବେ ନୂଆ ନିୟମ ଗତ ମାର୍ଚ୍ଚ ମାସରୁ ଡ୍ରାଫ୍ଟ ହୋଇସାରିଥିଲା। ଏବେ ଏହି ନିୟମଟି ସାମ୍ନାକୁ ଆସିଛି ଯେ ଯେଉଁମାନେ ନିଜ ସିମ୍ କାର୍ଡକୁ ପୋର୍ଟାବିଲିଟି କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ଏହିସବୁ ନିୟମ ମାନିବାକୁ ପଡ଼ିବ। ସମସ୍ତଙ୍କ ହାତରେ ମୋବାଇଲ। ଏବେ ପ୍ରତିଟି ମଣିଷ ପାଇଁ ମୋବାଇଲ ଏକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ପାଲଟି ଯାଇଛି। ଯିଏ ଯୁଆଡ଼େ ଯାଆନ୍ତୁ, ହାତରେ ମୋବାଇଲ ଥିବା ଥୟ। ଏବେ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ମୋବାଇଲ ହଜିଗଲେ କିମ୍ବା ସିମ୍ ବଦଳାଇବାକୁ ଚାହୁଁଥିଲେ ନୂଆ ନିୟମ ମାନିବାକୁ ପଡ଼ିବ। ସିମ୍ ପୋର୍ଟିଂ ପାଇଁ ଆଜିଠାରୁ ସାରା ଦେଶରେ ଲାଗୁ ହୋଇଛି ନୂଆ ନିୟମ। ମୋବାଇଲ ନମ୍ବରକୁ ପୋର୍ଟ କରିବାକୁ ଚାହୁଁଥିଲେ 7 ଦିନର ଅପେକ୍ଷା କରିବାକୁ ପଡ଼ିବ। ତେବେ ସିମ୍ କାର୍ଡ ଜରିଆରେ ହେଉଥିବା ଠକେଇ ଉପରେ ଲଗାମ ଲଗାଇବା ପାଇଁ ନିୟମ କଡ଼ାକଡ଼ି କରାଯାଇଛି। ସିମ୍ ପୋର୍ଟାବିଲିଟି ପାଇଁ ସାରା ଦେଶରେ ଆଜିଠାରୁ ନୂଆ ନିୟମ ଲାଗୁ ହୋଇଛି। ତ ସମାନ ନମ୍ବର ରଖି କମ୍ପାନୀ ବଦଳାଇବାକୁ ଚାହୁଁଥିଲେ ଅପେକ୍ଷା କରିବାକୁ ପଡ଼ିବ। କେବଳ ଏତିକି ନୁହେଁ, ଏଥିପାଇଁ 7 ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ମଧ୍ୟ ପଡ଼ିବ। ତ ଆବଶ୍ୟକୀୟ ପ୍ରମାଣପତ୍ର ଓ ଓଟିପି ମଧ୍ୟ ଦେବାକୁ ପଡ଼ିବ। ସ୍ୱତନ୍ତ୍ର ପୋର୍ଟିଂ କୋଡ୍ ପାଇଁ 7 ଦିନ ଭିତରେ ଅନୁରୋଧ କରିପାରିବେ ଗ୍ରାହକ। ସିମ୍ ପୋର୍ଟିଂ ପାଇଁ ଯେଉଁ ନୂଆ ନିୟମ ଆସିଛି, ଯଦି ଆମେ ଏଇ କିଛି ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ମୋବାଇଲ ନମ୍ବର ପୋର୍ଟାବିଲିଟି ନିୟମ 2024ରେ ପରିବର୍ତ୍ତନ ହୋଇଛି। ସିମ୍ ଫ୍ରଡ୍ ଓ ଗ୍ରାହକଙ୍କ ଡାଟା ସୁରକ୍ଷା ପାଇଁ ଟ୍ରାଇ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଏହି ପୂର୍ବରୁ ଏହି ସମୟ 10 ଦିନ ଥିଲା। 4 ଦିନ ହ୍ରାସ କରି 6 ଦିନ କରିବାକୁ ପ୍ରସ୍ତାବ ଦେଇଥିଲେ କିଛି ଅଂଶୀଦାର। ତେବେ ନୂଆ ନିୟମ ଗତ ମାର୍ଚ୍ଚ ମାସରୁ ଡ୍ରାଫ୍ଟ ହୋଇସାରିଥିଲା। ଏବେ ଏହି ନିୟମଟି ସାମ୍ନାକୁ ଆସିଛି ଯେ ଯେଉଁମାନେ ନିଜ ସିମ୍ କାର୍ଡକୁ ପୋର୍ଟାବିଲିଟି କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ଏହିସବୁ ନିୟମ ମାନିବାକୁ ପଡ଼ିବ।